ଶୀତୁଆ ସକାଳୁ ଦୁଆର ମୁହଁରେ ଧଳା ଚାଦର ଘୋଡ଼ାଇ ଶୋଇଥିଲେ ବାପା। କେବଳ ମୁହଁ ଟିକେ ଦିଶୁଥିଲା। 3 ବର୍ଷର କୁନି ଝିଅ ବୁଝିପାରୁନଥିଲା ଆଉ ଭାବୁଥିଲା, ପ୍ରତିଦିନ ବାପା ମୋ ପାଖରେ ଶୁଅନ୍ତି, ଆଜି କ'ଣ ପାଇଁ ଦୁଆରେ ଶୋଇଛନ୍ତି? ଚାରିଆଡ଼କୁ ଟିକେ ଚାହିଁଲା, ଦେଖିଲା ସମସ୍ତେ କାନ୍ଦୁଛନ୍ତି। ତଥାପି ସେ କିଛି ବୁଝିପାରିଲାନି। ବାପାଙ୍କ ପାଖକୁ ଗଲା। ପ୍ରତିଦିନ ରାତିରେ ଯେମିତି ତାଙ୍କ ପେଟ ଉପରେ ଶୋଇପଡ଼େ, ସେଦିନ ବି ଠିକ୍ ସେମିତି ଶୋଇପଡ଼ିଲା। ମଝିରେ କଅଁଳ ସ୍ୱରରେ ବାପାଙ୍କୁ ଡାକୁଥିଲା, ବାପା, ବାପା, ତୁମେ ଉଠିବନି କି? ସକାଳ ହେଲାଣି ପା, ମୋତେ ବାଇକ୍ରେ ବସାଇ ବୁଲେଇ ନେବନି କି? ଯେତେବେଳେ ଡାକି ଡାକି ବାପା ଶୁଣିଲେନି, ସେତେବେଳେ ବାପାଙ୍କ ମୁହଁରେ ହାତ ମାରି ଡାକିଲା କୁନି ଝିଅ। ସେ ବିଚଳିତ ହୋଇପଡ଼ିଲା ଆଉ ମନେ ମନେ ଭାବୁଥିଲା, ଗୋଟିଏ ଡାକରେ ବାପା ଉଠିଯିବା କଥା, କିନ୍ତୁ ସେଦିନ ଡାକି ଡାକି ଥକି ପଡ଼ିଲା ପରେ ବି ବାପା ଉଠିଲେନି କାହିଁକି? ଅଚାନକ ମା ଆସି ବାପାଙ୍କୁ ଧରି କାନ୍ଦିବା ଆରମ୍ଭ କଲା। ସେତେବେଳେ କୁନି ଝିଅଟି ଧୀରେ ଧୀରେ ବୁଝିପାରିଲା, ବୋଧେ ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ଗୋଟିଏ ମାତ୍ର ଅଲିଅଳି ଝିଅ। ମୃତ୍ୟୁ ପୂର୍ବରୁ ବାପା ବି ଝିଅକୁ ବହୁତ ଖୋଜିଛନ୍ତି। ଆଖି ସାମ୍ନାରେ ମୃତ୍ୟୁକୁ ଦେଖିଥିବା ମଣିଷ ସହ କେବେ ଶେଷ କଥା ହୋଇଛନ୍ତି କି? ମୁଁ କିନ୍ତୁ କଥା ହୋଇଛି। ସେ ନିଜ ଝିଅକୁ କେତେ ଭଲ ପାଆନ୍ତି ମୁଁ ତାଙ୍କ ଆଖିରେ ଦେଖିଛି। ମୃତ୍ୟୁର ତାରିଖ ଘୋଷଣା କରିସାରିଥିଲେ ଡାକ୍ତର। ଆଉ ମାତ୍ର କିଛି ଘଣ୍ଟା ଆଉ ମିନିଟ୍ର କଥା। ମୁହଁରେ ଅକ୍ସିଜେନ୍ ଆଉ ଆଖିରେ ଲୁହ। ମାତ୍ର ଆଉ କିଛି ସମୟ ଭିତରେ ସବୁଦିନ ପାଇଁ ଆଖି ବୁଜିଦେବେ। ସେ ଜାଣିସାରିଥିଲେ ମୋ ମୃତ୍ୟୁ ତାରିଖ କେହି ବି ବଦଳାଇ ପାରିବେନି। ସାଙ୍ଗସାଥି, ସାହି ପଡ଼ିଶା ଓ ବନ୍ଧୁ ପରିଜନଙ୍କ ସହ ଶେଷଥର ପାଇଁ କଥା ହୋଇସାରିଥିଲେ ବି ତାଙ୍କ ଆଖି ଖୋଜୁଥିଲା ତାଙ୍କର 3 ବର୍ଷର କୁନି ଝିଅ ଓ ପତ୍ନୀଙ୍କୁ। ମୃତ୍ୟୁ ହାତଠାରି ଡାକୁଛି, ତଥାପି ଧୈର୍ଯ୍ୟ ସହ ସମସ୍ତଙ୍କୁ ଭଲ ମନ୍ଦ କଥା ପଚାରି ବୁଝୁଥିଲେ ସେ। ମୋ ମନ କିନ୍ତୁ ବୋଲ ମାନିଲାନି। ମୁଁ ଭିତରକୁ ଗଲି ଆଉ ପଚାରିଲି, ଭାଇ କେମିତି ଅଛୁ? କହିଲା, ଭଲ ଅଛି। ସେ କିନ୍ତୁ ମୋ ସହ କଥା ହେବା ପାଇଁ ଧୈର୍ଯ୍ୟ ଜୁଟାଉଥିଲା, କିନ୍ତୁ ଆଖିର ଅମାନିଆ ଲୁହଗୁଡ଼ାକ ଆଉ ବୋଲ ମାନିଲାନି। ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କଲେ, କାହିଁକି ନା କ୍ୟାନ୍ସର ଭଳି ଭୟଙ୍କର ରୋଗର ଚତୁର୍ଥ ସ୍ତରରେ ଥିଲେ ବାନୁ ଭାଇ। ମୋ ହାତକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଥାନ୍ତି ଆଉ କହୁଥାନ୍ତି, ଆରେ ମୋତେ ଟିକେ ବଞ୍ଚାଇବାକୁ ଚେଷ୍ଟା କର। ଜାଣିଛୁ, ମୁଁ ବଜାରକୁ ଫେରିଲା ମାତ୍ରେ ମୋ ଝିଅ ମୋତେ କୁଣ୍ଢାଇ ପକାଏ ଆଉ ମୋ ପକେଟରେ ହାତ ପୁରାଇ ଚକୋଲେଟ୍ ଖୋଜେ। ସେ ମୋତେ ବହୁତ ଖୋଜିବରେ, ସେ ମୋତେ ନ ଦେଖିଲେ କେମିତି ରହିବ? ଛଳ ଛଳ ଆଖିରେ ତାଙ୍କର ଏଇ କେଇପଦ କଥା ମୋତେ ବି ଧୈର୍ଯ୍ୟ ହରା କରିଦେଇଥିଲା। ନିୟତିର ନିର୍ଦ୍ଦେଶ ଯାହା ଥିଲା ସେଇଆ ହିଁ ହେଲା। ସମସ୍ତଙ୍କୁ ଛାଡ଼ି ଚାଲିଗଲା ସେ। କିନ୍ତୁ ଏବେ କୁନି ଝିଅଟି ଭାବୁଛି, ବାପା ମୋ କୁଆଡ଼େ ଯାଇଛନ୍ତି, ନିଶ୍ଚିତ ଫେରିବେ। ଯେକୌଣସି ରୋଗ ସହ ଲଢ଼ିବାକୁ ସାମର୍ଥ୍ୟ ଥିଲା, ପାଖରେ ପଇସା ଟଙ୍କା ବି ଥିଲା, ହେଲେ କ୍ୟାନ୍ସରକୁ ବିଳମ୍ବରେ ଚିହ୍ନିବାରୁ ଜୀବନ ଚାଲିଗଲା। ଆଜି ଗୋଟିଏ ଝିଅ ବାପାକୁ ହରାଇଦେଲା, ଗୋଟିଏ ପତ୍ନୀ ତା ସ୍ୱାମୀକୁ ହରାଇଦେଲା। ଯଦି ଆପଣ ବି ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ ଏବଂ ନିଜର ପରୀକ୍ଷା କରାନ୍ତୁ, କାରଣ ଦେହରେ କ୍ୟାନ୍ସର କେଉଁ ସ୍ତରରେ ଥିବ ଏବଂ କେତେବେଳେ ଜୀବନ ନେଇଯିବ କେହି ଜାଣିପାରିବେନି।